ମୃତ୍ୟୁ ପରେ ବି ଅଡ଼ୁଆ ବଢ଼ିପାରେ ଅନୁପ ସାଏଙ୍କ ପାଇଁ। ଏହି କାରଣରୁ ସେ ଚିନ୍ତା କଲେ ଦୁଇ ଜଣଙ୍କୁ ହତ୍ୟା କରିବା ପାଇଁ। ଏବଂ ଏ ହତ୍ୟାର ଯାହା ତାରିଖ ଥିଲା 7 ମେ 2016 ମସିହା। ଓଡ଼ିଶା ସୀମାନ୍ତ, ଛତିଶଗଡ଼ ସୀମାନ୍ତ, ଓଡ଼ିଶାରୁ ମାତ୍ର 40 କିଲୋମିଟର ଦୂରରେ ହତ୍ୟା ପାଇଁ ସେ ଜଙ୍ଗଲକୁ ବାଛିଲେ ଏବଂ ପ୍ରଥମେ ଏକ ଲୁହା ରଡ଼ରେ ସେଦିନ, ଅର୍ଥାତ୍ 7 ମେ 2016 ଦିନ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ତା ପୂର୍ବଦିନ ସେମାନେ ଓଡ଼ିଶାର ଏକ ଜାଗାରେ ମଧ୍ୟ ରହିଥିଲେ। ସାଏ ସୈତାନ ଆଜିର ସ୍ୱତନ୍ତ୍ର ଆଲୋଚନା, ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଏବଂ ବଡ଼ ଖୁଲାସା ଯାହା କରିଛି ଏବେ, ଯାହା ପୋଲିସ ପକ୍ଷରୁ, ରାୟଗଡ଼ ପୋଲିସ ଯାହା ସୂଚନା ଦେଇଛି ଏବଂ ଏ ସମ୍ପର୍କରେ ଖୁଲାସା କରିଛି ଏବଂ ଏ ମର୍ଡର ପଛର ମୋଟିଭ ଯାହା ରହିଥିଲା, ବଡ଼ ମୋଟିଭ ସାଏ ସୈତାନର ଯେଉଁ ପେଡ଼ି ଖୋଲିଛି ଛତିଶଗଡ଼ର ରାୟଗଡ଼ ପୋଲିସ, ତାହା ହେଉଛି ଏ ହତ୍ୟା ପଛର ଷଡ଼ଯନ୍ତ୍ର। ଘଟଣା ହେଉଛି 7 ମେ 2016, ଯାହା ସବୁଠୁ ଚର୍ଚ୍ଚିତ ଘଟଣା ଥିଲା। ଅନୁପ ସାଏ, ଯିଏ ପୂର୍ବତନ ବିଧାୟକ ତଥା କଂଗ୍ରେସର ନେତା ଥିଲେ, ସେ ଏକ ବଡ଼ ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୋଲିସ ଆଜି ଖୁଲାସା କରିଛି। ସନ୍ତୋଷ ସିଂ ଜେଏସ୍ପି ଅଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ଭିଜୁଆଲ୍ସ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଛତିଶଗଡ଼ରୁ ଆସିଛି। ରାୟଗଡ଼ ଜିଲ୍ଲାର ପୁଲିସ ଷ୍ଟେସନର ଏ ଭିଜୁଆଲ୍ସ, ଯେଉଁଠୁ ଅନୁପ ସାଏଙ୍କୁ ଆଜି ହାଜର କରିବା ପରେ ପୁରା ଖୁଲାସା କରିଥିଲା ଘଟଣା। ଏକ ବଲିଉଡ ଫିଲ୍ମର କାହାଣୀଠୁ ବି କମ୍ ନୁହେଁ ଏ ଘଟଣା। 2005ରେ କଳ୍ପନା ଦାସ ନାମକ ଜଣେ ମହିଳାଙ୍କର ତାଙ୍କ ସ୍ୱାମୀ ଯିଏ ରହୁଛନ୍ତି ଶ୍ରୀବାସ୍ତବ, ସନ୍ତୋଷ ଶ୍ରୀବାସ୍ତବ, ତାଙ୍କ ସହିତ କଳ୍ପନା ଦାସଙ୍କର ବିବାହ ବିଚ୍ଛେଦ ହେଉଛି ଏବଂ ଏହି ସମୟରେ କଂଗ୍ରେସ ଦଳରୁ ବିଧାୟକ ଥିବା 2005 ମସିହାରେ ଅନୁପ ସାଏଙ୍କ ସଂସ୍ପର୍ଶରେ ଆସୁଛନ୍ତି କଳ୍ପନା ଦାସ ଏବଂ କଳ୍ପନା ଦାସଙ୍କ ସହିତ ଲଗାତାର ରହିବା ପରେ 2011 ମସିହାରେ କଳ୍ପନା ଦାସଙ୍କ ପାଇଁ ଭୁବନେଶ୍ୱରରେ ଏକ ଫ୍ଲାଟ୍ ସୁନ୍ଦରପଦାରେ କିଣୁଛନ୍ତି ଅନୁପ ସାଏ ଏବଂ ସେ ଫ୍ଲାଟ୍ରେ ଅନୁପ ସାଏ, କଳ୍ପନା ଦାସ ରହୁଛନ୍ତି। 2011ରୁ 2016 ପର୍ଯ୍ୟନ୍ତ ଭୁବନେଶ୍ୱରର ସେ ଫ୍ଲାଟ୍ରେ ରହିବା ପରେ 2016 ମସିହାରେ ଯେତେବେଳେ କଳ୍ପନା ଦାସ କେଉଁଠି ନା କେଉଁଠି ଚାହୁଁଛନ୍ତି ସେ ଏକ ବିଧିବଦ୍ଧ ମାନ୍ୟତା ପାଇବେ ଏବଂ ବିବାହ କରିବା ପାଇଁ, ସେତେବେଳେ ଅନୁପ ସାଏ ରଚୁଛନ୍ତି ଷଡ଼ଯନ୍ତ୍ର। ସେ କହୁଛନ୍ତି ଯେ ମୁଁ ବିବାହିତ, ମୋର ପରିବାର ରହିଛି ଏବଂ ମୁଁ ତୁମକୁ ବିବାହ କରିପାରିବି ନାହିଁ, ସବୁ ପ୍ରକାର ଖର୍ଚ୍ଚ ଉଠାଇବା ପାଇଁ ପ୍ରସ୍ତୁତ। କିନ୍ତୁ ଏ କଥାରେ ରାଜି ହେଉନାହାନ୍ତି କଳ୍ପନା ଏବଂ କଳ୍ପନା ବାରମ୍ବାର ବାଧ୍ୟ କରୁଛନ୍ତି ବିବାହ କରିବା ପାଇଁ। ଇତିମଧ୍ୟରେ କଳ୍ପନା ମଧ୍ୟ ବିଳାସପୁରର ଏକ ଫାର୍ମରେ, ଲ ଫାର୍ମରେ କାମ କରୁଥିଲେ। ଅର୍ଥାତ୍ କଳ୍ପନାଙ୍କୁ ମଧ୍ୟ ଆଇନ ଜ୍ଞାନ ଉଣା ଅଧିକେ ଜଣା ରହୁଛି। ଖାସ୍ ସେଇ ଦୃଷ୍ଟିକୋଣରୁ କଳ୍ପନା ଯେତେବେଳେ ଅନୁପ ସାଏଙ୍କୁ କହୁଛନ୍ତି ବିବାହ କରିବା ପାଇଁ, ଅନୁପ ସାଏ ରଚୁଛନ୍ତି ଷଡ଼ଯନ୍ତ୍ର। ଯାହା ଥିଲା ମର୍ଡର ମୋଟିଭ, ଯାହା ସନ୍ତୋଷ ସିଂ ଆଇପିଏସ୍ ଯିଏ ଏସ୍ପି ଅଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ମର୍ଡର ମୋଟିଭ ଏଇଆ ଥିଲା ଯେ କଳ୍ପନା ଦାସଙ୍କୁ ରାସ୍ତାରୁ ହଟାଇବା ଏବଂ ପ୍ରଥମେ ସେ କଳ୍ପନା ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ବି କରିଥିଲେ। ହତ୍ୟା ଯେତେବେଳେ କରାଗଲା, ଅର୍ଥାତ୍ ଲୁହା ରଡ଼ରେ କଳ୍ପନା ଏବଂ ତାଙ୍କ ଝିଅ, ଯେଉଁ ନାବାଳିକ ଝିଅ ଥିଲେ, ତାଙ୍କୁ ହତ୍ୟା କରାଗଲା। ଲୁହା ରଡ଼ରେ ହତ୍ୟା କରାଯିବା ପରେ ତାଙ୍କୁ ବୋଲେରୋ, ସେତେବେଳେ ଯେଉଁ ଥିଲା ବୋଲେରୋ ଚଢ଼େଇ ତାଙ୍କୁ ଏକ ଦୁର୍ଘଟଣା ରୂପ ଦେବା ପାଇଁ ପ୍ରୟାସ କଲେ ଅନୁପ ସାଏ ଏବଂ ମା ଝିଅଙ୍କ ଉପରେ ସେ ବୋଲେରୋ ମଧ୍ୟ ଚଢ଼େଇ ଦେଲେ। ବୋଲେରୋ ବାରମ୍ବାର ଆଗ ପଛ କରି ତାଙ୍କର ଚେହେରାକୁ ଏଭଳି ଭାବରେ ଖରାପ କରିଥିଲେ ଯେ ତାଙ୍କୁ ଚିହ୍ନିବା ମୁସ୍କିଲ ହେଇପଡ଼ିବ। କିନ୍ତୁ ସୌଭାଗ୍ୟକୁ ସେ ସମୟରେ କିଛି ଗାଡ଼ି ସେ ରାସ୍ତା ଦେଇ ଯାଉଥିଲା ଏବଂ ତରବରିଆ ଭାବରେ ଏମାନେ ଡେଡ୍ ବଡିକୁ ଆଉ କେଉଁଠି ପକେଇ ନ ପାରି, ସେଭଳି ରାସ୍ତା କଡ଼ରେ ଡେଡ୍ ବଡି ପଡ଼ିଥିଲା, ଏମାନେ ଓଡ଼ିଶା ଫେରି ଆସିଥିଲେ। କିନ୍ତୁ ସୌଭାଗ୍ୟକୁ ଯେତେବେଳେ ଏମାନେ ଓଡ଼ିଶା ଫେରି ଆସିଲେ, ଦୁଇ ଜଣ ପୁରୁଷ ସମ୍ପୃକ୍ତ ଡେଡ୍ ବଡି ସମ୍ପର୍କରେ ପାଖ ଥାନାକୁ ସୂଚନା ଦେଲେ ଏବଂ ପାଖ ଥାନା ତା ପରବର୍ତ୍ତୀ ସମୟରେ ଡେଡ୍ ବଡି ଉଦ୍ଧାର ପରେ ବର୍ଷେ ଲାଗିଗଲା। 6 ରାଜ୍ୟରେ 700ରୁ ଅଧିକ ସାକ୍ଷୀଙ୍କର ସେମାନେ ବୟାନ ରେକର୍ଡ କଲେ ଏବଂ ପାଖାପାଖି ବର୍ଷେ ପରେ ଓଡ଼ିଶାର ବ୍ରଜରାଜନଗରର ଏକ ଥାନାରୁ ସମ୍ପୃକ୍ତ କଳ୍ପନା ଦାସଙ୍କର ଜଣେ ଭାଇ ସୂଚନା ଦେଲେ ଯେ, ତାଙ୍କର ଜଣେ ସମ୍ପର୍କୀୟ ଭାଇ ସୂଚନା ଦେଲେ ଯେ କଳ୍ପନା ଦାସ ଏଙ୍କ ଘର ଓଡ଼ିଶାର ବ୍ରଜରାଜନଗର ଏବଂ ତାପରେ ସେଇଠୁ ଫାଷ୍ଟ ବ୍ରେକ୍ ଥ୍ରୋ ପୋଲିସକୁ ମିଳିଲା ଏବଂ ଛତିଶଗଡ଼ ପୋଲିସ ସେ ଫାଷ୍ଟ ବ୍ରେକ୍ ଥ୍ରୋ ପରେ ଆରମ୍ଭ କଲା ତାର ତଦନ୍ତର ବ୍ୟାପକ ଦିଗ, ଯାହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏସବୁକୁ ବ୍ୟାପିଥିଲା, ତାକୁ କନଫାଇନ୍ କରାଗଲା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ। ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଗଲା ଯେ କଳ୍ପନା ଦାସ କିଏ। ତାପରେ ଜଣାପଡ଼ିଲା କଳ୍ପନା ଦାସ ବ୍ରଜରାଜନଗରର, ଝାରସୁଗୁଡ଼ାର। ତାଙ୍କ କଲ୍ ଡିଟେଲ ମିଳିଲା। ତାଙ୍କର ଯେଉଁ ପ୍ରଥମ ଫୋନ୍ଟି ତାଙ୍କ ପାଖରୁ ବରାମଦ ହେଇଥିଲା, ସେଥିରୁ କଲ୍ ଡିଟେଲରୁ ଜଣାପଡ଼ିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କ ପାଖକୁ ବାରମ୍ବାର ଫୋନ୍ ଆସୁଥିଲା ଏବଂ ମୃତ୍ୟୁର ଶେଷ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେ କଥା ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସମ୍ପୃକ୍ତ କଲ୍ଟି ଅନୁପ ସାଏଙ୍କର, ଜଣେ ବାହୁବଳୀ ନେତା, ଓଡ଼ିଶାର ପ୍ରଭାବଶାଳୀ ନେତା, ତିନି ତିନି ଥର ବିଧାୟକ ସେ ହେଇଛନ୍ତି ତାଙ୍କର, ଏବଂ ତାଙ୍କ ପାଖକୁ ପହଞ୍ଚିବାକୁ ଯେତେବେଳେ ବାରମ୍ବାର ପ୍ରୟାସ କଲା ଛତିଶଗଡ଼ ପୋଲିସ, ସେତେବେଳେ ଅନୁପ ସାଏ ବାରମ୍ବାର କହୁଥିଲେ ଯେ ମୋର ପ୍ରମାଣ କ'ଣ ରହିଛି, ମୁଁ ସେ ହତ୍ୟା ଅଭିଯୋଗରେ ସମ୍ପୃକ୍ତ, କ'ଣ ପ୍ରମାଣ ରହିଛି। ଏହି କାରଣରୁ ଅନୁପ ସାଏଙ୍କୁ 3 ବର୍ଷ କାଳ ଲାଗିଗଲା ପୋଲିସକୁ ଅନୁପ ସାଏଙ୍କ ପାଖରେ ବିଧିବଦ୍ଧ ଭାବରେ ପହଞ୍ଚିବା ପାଇଁ। ତେଣୁ ସେମାନେ ଗୋଟିଏ ପରେ, ଅର୍ଥାତ୍ ତାପରେ ସେମାନେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରର ଯେଉଁ ସୁନ୍ଦରପଦା ଫ୍ଲାଟ୍ରେ ଅନୁପ ସାଏ କଳ୍ପନାଙ୍କୁ ରଖିଥିଲେ, କଳ୍ପନାଙ୍କ ସହିତ ରହୁଥିଲେ ଏବଂ କଳ୍ପନାଙ୍କୁ ସେଠି ଦେଖିଥିଲେ ଯେଉଁ ଲୋକମାନେ, ତାଙ୍କର ମଧ୍ୟ ସେ ପ୍ରତିକ୍ରିୟା ନେଲେ। ଅନୁପ ସାଏ ଏବଂ କଳ୍ପନା ରହୁଥିବା ଫ୍ଲାଟ୍ର ସବୁ ଲୋକଙ୍କୁ ମଧ୍ୟ ପଚରାଉଚରା କଲେ। ଏହି ସମୟରେ ଜଣାପଡ଼ିଲା ଯେ ଅନୁପ ସାଏ ଆଉ କଳ୍ପନା ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ତାଙ୍କ ଝିଅ ଯିଏ ରହିଥିଲା, ଅର୍ଥାତ୍ ତାଙ୍କ ଝିଅର ନାଁ ଥିଲା ଯେ ବବଲି ଶ୍ରୀବାସ୍ତବ, ତାଙ୍କ ଝିଅର ନାଁ ଥିଲା ପ୍ରଭାତୀ ଦାସ। ବବଲି ଶ୍ରୀବାସ୍ତବ ଯେଉଁ ସ୍କୁଲରେ ପଢୁଥିଲେ, ସେ ସ୍କୁଲରେ ପିତା ହିସାବରେ ମଧ୍ୟ ଲେଖାଯାଇଥିଲା ଅନୁପ ସାଏଙ୍କର ନାଁ। ପୋଲିସକୁ ସେତେବେଳେ ପୁଣି ଥରେ ସେ ଯେତେବେଳେ ଅନୁପ ସାଏଙ୍କ ପାଖକୁ ଯାଇଛି, ସେତେବେଳେ ବି ଅନୁପ ସାଏ କୋଉଠି ନା କୋଉଠି ତାଙ୍କୁ ଧରାଛୁଆଁ ଦେଉନାହାନ୍ତି ଏବଂ ତଦନ୍ତକୁ ବିଳମ୍ବିତ କରିବାକୁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ଅନୁପ ସାଏଙ୍କୁ ଧରିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ପୋଷ୍ଟମର୍ଟମ କରିବା। ଏଇ ଭିତରେ ଆଉ ଗୋଟିଏ ବ୍ରେକ୍ ଥ୍ରୁ ଆସିଲା, ତାହା ହେଉଛି ଅନୁପ ସାଏ ଯେତେବେଳେ 2011ରୁ 2016 ପର୍ଯ୍ୟନ୍ତ କଳ୍ପନା ଦାସଙ୍କ ସହିତ ଯେଉଁ ଫ୍ଲାଟ୍ କିଣିଥିଲେ ସୁନ୍ଦରପଦାରେ, ସେଠି ରହୁଥିଲେ। 2016ରେ ଦୁଇ ଜଣ ନିଖୋଜ ହେବା ପରେ କାହିଁକି କୌଣସି ଥାନାରେ ଏଫଆଇଆର ଦେଲେ ନାହିଁ, ନିଖୋଜ ସମ୍ପର୍କରେ ସୂଚନା ଦେଲେ ନାହିଁ? ଏବଂ ଏହି ସମୟରୁ ସନ୍ଦେହ ପୋଲିସର ଆହୁରି ଦୃଢ଼ୀଭୂତ ହେଲା ଏବଂ ଯେ ଅନୁପ ସାଏ ଆଉ କଳ୍ପନାଙ୍କର ସମ୍ପର୍କର ଆଉ ଏକ ଦିଗକୁ ମଧ୍ୟ ଦେଖିଲା। ଠିକ୍ ଏହି ସମୟରେ ପୋଲିସ ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ଖାନତଲାସୀ ଆରମ୍ଭ କଲା, ଅନୁପ ସାଏଙ୍କର ପୂର୍ବରୁ ବାସଭବନ ଏବଂ ଭୁବନେଶ୍ୱରର ତାଙ୍କର ଯେଉଁ ଫ୍ଲାଟ୍, ଏସବୁ କିଛି ଜାରି ରଖିଲା। ଏହି ଭିତରେ କିଛି ଯେଉଁମାନେ ପ୍ରତିକ୍ରିୟା ନେଲା, ଯେଉଁମାନେ କଳ୍ପନା ତାଙ୍କ ସହିତ, ୟା ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସିଲା। ଅର୍ଥାତ୍ ଯେଉଁଦିନ ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡ ହେଉଛି 7 ମେ 2016ରେ। ଯେଉଁଦିନ ହତ୍ୟାକାଣ୍ଡ ଘଟିଲା, ସେଇଦିନ ଅନୁପ ସାଏଙ୍କର ଯାହା ଝିଅ, ଅନୁପ ସାଏଙ୍କର ଯିଏ ରହିଥିଲେ, ଯେ ତା ପୂର୍ବରୁ ଯେଉଁ ଶ୍ରୀବାସ୍ତବଙ୍କର ଝିଅ, ତାଙ୍କ ପାଖକୁ ତାଙ୍କ ବାପା ଭେଟିବା ପାଇଁ ଆସିଥିଲେ ଏବଂ ସେ ସମ୍ପର୍କରେ ହୋଇଥିବା କଥାବାର୍ତ୍ତା ମଧ୍ୟ ସେ ପୋଲିସକୁ ସୂଚନା ଦେଇଥିଲେ। ଏଭଳି ଭାବରେ ପୁରା ଘଟଣାକ୍ରମ ଥିଲା, ଯୋଉଠି ଅନୁପ ସାଏଙ୍କର ସିଧାସଳଖ ସମ୍ପୃକ୍ତିର ପ୍ରମାଣ ପାଇଲା ଛତିଶଗଡ଼ର ରାୟଗଡ଼ ପୋଲିସ। ଡବଲ ମର୍ଡର ହତ୍ୟାକାଣ୍ଡ, ଦୁଇ ଦୁଇ ଜଣଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତି ମିଳିବା ପରେ ତାଙ୍କୁ କୋଉଠି ନା କୋଉଠି ହିରାସତକୁ ନେଲା ଏବଂ ଗିରଫ ବି କଲା। ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ସାଇ ଶୈତାନକୁ ଏଇଠି ରଖିବା। ନମସ୍କାର।